ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆଉ ହାତରେ ହାଇ କରିପାରୁନି, କାହିଁକିନା ମୋର ଏଇଟା ଅଛି, ଦେଖିପାରୁଥିବେ। ଆଜି ହେଉଛି ରାଧାଷ୍ଟମୀ, ତ ସମସ୍ତଙ୍କୁ ହ୍ୟାପି ରାଧାଷ୍ଟମୀ। ତ ଚାଲନ୍ତୁ, ମୁଁ ଏବେ ଗାଁରେ ଅଛି। ତ ଗାଁରେ କେମିତି ରାଧାଷ୍ଟମୀ ପାଳନ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୋ ମା ବ୍ରତ କରୁଛନ୍ତି, ମୁଁ ତାଙ୍କ ପାଇଁ ନେଇକି ଯାଉଛି। ସିଏ ଅଧେ ଜିନିଷ ନେଇକି ଯାଇଛନ୍ତି, ଆଉ ଅଧେ ମୁଁ ନେଇକି ଯାଉଛି। ଥକିଗଲିନି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ରାଧାଷ୍ଟମୀ ପାଳନ କରୁଛନ୍ତି, ପୂଜା ଫୂଜା କେମିତି କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। କହିବେ ଆର ଭିଡ଼ିଓ ସମସ୍ତେ ଦେଖୁଛନ୍ତି କି ନାହିଁ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ସବୁ ଭିଡ଼ିଓ ଭଲ ଲାଗୁଛି ନା କେମିତି କ'ଣ କରିଲେ ଆଉ ଟିକେ ଭଲ ହେବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଗଣେଶ ଠାକୁର ଏଇଠି ପୂଜା ହେଇଥିଲେ ତ ସ୍କୁଲର ହଉନାହାନ୍ତି?
ସ୍କୁଲ କଥା ଏଟା ଗାଁ
ଓହୋ, ଏଇଟା ଗାଁର ଯେ ହେଇଥିଲା।
ଆଜି ଆଇଲ, କାଲି ଆଇଛ ତ।
ଚାଉଳ ଏ ମାସରେ କି
ସ୍କୁଲ ଘଟ।
ଚାଉଳ ଦେନା।
ସ୍କୁଲ ଘଟ ପୂଜା ହେଲା, ମୂର୍ତ୍ତି ହେଇନି।
ଏଟା ସବୁ ବର୍ଷ ଘଟ ହୁଏ।
କେନେ ସ୍କୁଲରେ ମୂର୍ତ୍ତି ହଉଥିଲା ଆଗରୁ, ମୁଁ ପଳା
ସମସ୍ତଙ୍କ କଥା ମନେ ରଖିଛି, କିନ୍ତୁ ଲକ୍ଷ୍ମୀ ମାଇର କଥା ମନେ ଥିଲା।
ପଇସା ଏତେ ହଉନି ନା?
ମିଶି ଯାବେ କୁଣ୍ଡିକି আমাকে চাউ ঢাইকা বাড়িতে বললা কাই ঢাবা আমি।
ଜାଗା କଲେ ଆଗର କଣ ଜାଗା କଲେ ସିନା ଢାଳତେ।
ନା, ଏବେ ଢଳା ହବନି, ପରେ ଢଳା ହବ।
এবারে কারে খুদ
ସେ ନନା ତାର ଗାମୁଛା
ଆମର ଲେଇ ପଡା।
ମୋ ମା କିସ ମେନ୍।
এটা সাউরে থালা।
ମା।
না, সে আমাকে কইছে, আমাকে দিচ্ছে,
ସେଇଥିରେ ସେ କହୁଛନ୍।
কটে ঢালি দেওয়া হয়েছে।
ହଁ, ଢାଳିକି ଦିଆ ହୁଏନି ପତର ସବୁ।
ସେ ନନା ଆଇଲେ ବିଛାଇଲେ ସେନା ମାନେ ଢାଳି ଦେବା।
ମୋର ଆଉ
ଆଉ ଜେରକୁ ନନାକୁ ଚାଉଳ ଦେନେ ହେଲା ନା?
ବାବା, ମୋ କଟିଆ ଝିଆରୀ ମତେ 10ଟା 11 10ଟା ମୁଁ ଅସ୍ଥିର ଗଲା କଟିଆ।
কত মানুষ আসছে ଆମ ମାଇ କୋଟେ ଆମର ମାଇ ତୁମାନେ ତ ବିଲୁ ଗାଡି ଛାପାଇବାରେ ନା
11ଟା।
ମା।
ଚଲିଗଲା ଆମେ ସରିଗଲା আর কি দেখ কোটে କାଇ ଯିବୁ କଥା।
କେନା ଏଇ ଯୋଉ ସରିଏ ନା ବଇଠା ନିଅନି ମନ କରିକିନି।
ସେ ପାଞ୍ଚ କହି ତାର ସବୁଠି କୋଡ଼ି।
ସେମାନେ ତ ପାଟି କରୁଛି ଆଉ।
ହଁ। ମଡି।
ଖାଲି ଭୋଗ କିଏ ବସିବନି? ଜଣେ ଉଠି ପଡ଼ ତ ସେ ପାଖରେ ନା ଯାଇକିନା ସବୁ ଦଳରେ ଆଗେ ତୁଳସୀ ପତ୍ର ପକେଇବା, ଖାଲି ତାର ଭୋଗ ବସେ, କାରଣ ଘରେ ଲୋକ ଘରେ ଦୃଷ୍ଟି ପଡ଼େ ନା। ତୁମେ ହୁଅ, ମୁଁ ହୁଏ, ଯିଏ ବି ହଉ।
ଇଏ ଉପରେ ରଖୁଛ।
ଆହା, ମଡି ଏଇଟା ନିଅ।
ଗୋଟେ ଗୋଟେ ଟାଣିଆ ଦେଇଦ ଲିଲ ବଡ। ଆଉ ଯାହା
କିସ ହବ ଏଗୁଡ଼ା? କିସ ହବ? ଏଇ ବସିବ। ଓହୋ।
ତଳକୁ ପକେଇଦେ ମେଢା।
ହଉ ହଉ, ଥା, ଯାହା ହେଇଗଲା ହେଇଗଲା ଆଉ।
ତଳକୁ ତ ରଖିଦବ ନା।
ତାଙ୍କୁ ଟିକେ କିଏ ମାରିଦିଅ।
ଆଉ ଗୋଟେ ଦିଅ, ଗୋଟେ।
ବେଶୀ ପାଣି ଝରି ପଡ଼ିବ ଯାବେ। ମଣ୍ଡିଆ ହେନେ ଭଲ। ଗୋଟେ ଦାନା ରହେ। ମା, ମା, ଏ କୁଟାରେ ବସ, କୁଟା ଉପରେ ବସ।
ଗୋବିନ୍ଦ, ଗୋବିନ୍ଦ।
ସେ ଖେଳୁଛି, ଖେଳୁ। ମୋ ମା କେର ଆଳୁର ପୁରଉଛି ଦେଖ।
ନନା ସେମାନେ କାଡ଼େ ଗଲେ?
ମୁଁ ଆଉ ଏଛୁଆ ଭିଡ଼ିଓ କରିବିନି।
ପରେ କରିବୁ।
ମାନେ ନନା ଆସିଲେ ଭିଡ଼ିଓ କରିବି।
ନନା ଆସିଲେ ପକା ଦେଇକି ଏତେ ଡେରି ହେଲା କେନେ?
ଆରେ ଏକ କରି ଲୋକ ଲୋକ। ଏ ଭଗବାନ, ଶୁଣ, ଗୋଟେ କାମ କରିବେ, ଗୋଟେ ଭୋଗ ଦେଇଦେବୁ, ମିଠା ଦେଇଦେବୁ।
ମେରୁ ପୃଷ୍ଠ ଋଷି। ଯିଏ ମନ୍ତ୍ର ନ ଶୁଣିଥିବ ବା ନ କହିପାରିଥିବ ପଚାର। ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳିଂ ଛନ୍ଦ ଶ୍ରୀକୁର୍ମ ଦେବତା ପୃଥିବୀ ବୀଜଂ ଆକାଶ ଶକ୍ତି ଅନ୍ତରୀକ୍ଷ କେଳକଂ ଆସନୋପରି ଉପବେଶନେ ବିନିଯୋଗ। ନମ କୃତିତ୍ୱୟା ଧୂତାଲୋକାଂ ଦେବୀ ତ୍ୱଂ ବିଷ୍ଣୁନାଂ ଧୂତା ତ୍ୱଂ ଚ ଧାରୟ ମାଂ ନିତ୍ୟଂ ପବିତ୍ରଂ ମାସନଂ କୁରୁ। ସମସ୍ତେ ହାତ ଯୋଡ଼ି ନମ କର ଯେ ଆସନ ଉପରି କମଳାସନାୟ। ଏ ଝାଲି ଯେ ଯାର ବାବାଡ଼କୁ ବାମେ ଗୁରୁଭ୍ୟୁ ନମ, ଦକ୍ଷିଣେ ଗଣେଶାୟ ନମ, ପଶ୍ଚାତ କ୍ଷେତ୍ରପାଳାୟ ନମ, ଅଗ୍ରେ ପୂଜିତ ନମ ହ୍ରିଂ କୃଷ୍ଣାୟ ହ୍ରିଂ ରାଧିକାୟ ନମ। ନମ। ଯେ ଯାର ସବୁ ଛୁଇଁକି ଗଙ୍ଗାଦେବୀ ସର୍ବତୀର୍ଥାନି ମା ଭାଗ୍ୟ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସାନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ପୁଣ୍ୟାନ୍ ନେତାନି ତୀର୍ଥାନି ଅସ୍ମିନ୍ କାଳେ ଭବନ୍ତ୍ୟ। ନମୋ ଗଙ୍ଗା, ନମୋ ଗଙ୍ଗା, ନମୋ ଗଙ୍ଗା। ସମସ୍ତେ ମନେ ମନେ ସୂର୍ଯ୍ୟକୁ ଚିନ୍ତା କର ଯେ ନମ ହେ ସୂର୍ଯ୍ୟ ସ୍ରହ ସାଂସୁ ତେଜ ରାଶି ଜଗତପତେ ଅନୁକମ୍ପୟାଂ ମାଂ ଭକ୍ତ୍ୟାଂ ଗୃହାନାର୍ଘ୍ୟ ଦିବାକର ଏଷୁ ଅର୍ଘ୍ୟଂ କାଶ୍ୟପସ୍ୟ ଗୋତ୍ରାୟ କାଶ୍ୟପସ୍ୟ ପୌତ୍ରାୟ ନମ। ସୂର୍ଯ୍ୟ ଏବଂ ଗୁଣବିଧି ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣତିଥୌ। ଯିଏ ଯାର ଗୋତ୍ର, ଯିଏ ଯାର ମୁହଁର ନାମ ଧର। ଧର ତମର ଗୋତ୍ର କି ଅଚ୍ୟୁତ, ଅଚ୍ୟୁତ ଗୋତ୍ରା। ସ୍ତ୍ରୀ ଲୋକମାନେ ସବୁ ଗୋତ୍ରା, ପୁରୁଷ ଲୋକମାନେ ଗୋତ୍ର। ତ ଅଚ୍ୟୁତ ଗୋତ୍ରା, ତୁମ ନାମଟା କୁହ? ମାଳତୀ ରାଣୀ। ଏରକମ ସମସ୍ତେ ଯିଏ ଯାର ମୁହଁର ନାମ ପ୍ରାୟ ଅଚ୍ୟୁତ ଗୋତ୍ର, ବାକି ଆଉ ଯେମାନଙ୍କର ଅଲଗା ଗୋତ୍ର କହୁଛୁ ମୋର ସବୁ ଧରି ଯେ ଅମୁକ ଗୋତ୍ରା, ଯେ ଅମୁକ ନାମ। ସମସ୍ତେ ଯିଏ ଆମର କହିଛ ମମ ସମ୍ବାତ୍ସରିକ ରାଧାଷ୍ଟମୀ ବ୍ରତକର୍ମଣି ସହିତେନ ଗଣେଶାଦି ପଞ୍ଚୁଦେବତା ପୂଜା ପୂର୍ବକ ଯତ୍କିଞ୍ଚିତ ଜପତପ ହୋମଚନାଦି କରଣାୟ ସଂକଳ୍ପମ୍ୟହଂ କରିଷ୍ୟେ। ଦୁଇଟା ଭୂଇଁକି ପକେଇ ଦୁଇଟା ସମସ୍ତଙ୍କୁ ଛାଡ଼ିଦେବ। ଓಂ ଭୂତ ପ୍ରେତ ପିଶାଚାସ୍ୟଂ ରାକ୍ଷସାସ୍ୟ ସରୀସୃପାନ୍ ये ଭୂତା ବଂଶସ୍ତାରಂ ଦେବଂ ଶିବାଦୟାಂ। ଓಂ ଆଦାୟ ବେଦାଂ ସମୁଦ୍ର ସୁବଳାଂ କୃପାସ୍ୟଂ ଜନସମୋଦಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ସକଳ ପ୍ରସ୍ତାବ ଶ୍ରୀ ହରି ବିନା କେ କହିବ? ଏମନ୍ତ ଶୁଣି ହେ ନାରଦ, ମନରୁ ଛାଡ଼ ବିଷାଦ। ଏ ବାରେକ ବ୍ରତ କରିବାରେ ଯେତେ ଦୁରିତତା ଶରୀରେ, ତକ୍ଷଣେ ହୁଅଇ ସେ ଦୂର। ନାରଦ ଶୁଣ ଏ ଉତ୍ତରମ୍। ଏ ଶୁଣି ମହିମା ପୂର୍ବ ବାର୍ତ୍ତା, ଏମନ୍ତେ ସତ୍ୟ ଯୁଗ କଥା। ବେଶ୍ୟା ଯେ ସତ୍ୟ ଯୁଗେ ଥିଲେ ସୁନ୍ଦର ରୂପବତୀ ନୀଳା। ଲଙ୍ଗଳ ଅଗ୍ରରେ ବାହାରିଲା ସିନ୍ଧୁକ ରୂପରେ, ପୋଥିର ଫାଳ ଅଗ୍ରେ ହୋଇ ଜାତ ସିନ୍ଧୁକ ମଧ୍ୟେ ରହି।
ୟାଙ୍କ ମୋବାଇଲ ଭଲ।
ସିନ୍ଧୁକ ପାଇ ରକ୍ଷିତ ଭୁଜା କ୍ଷିତି ଭୁଜା ଆନନ୍ଦେ ବୃଷଭାନୁ ରାଜା ଫିଟାଇ ଦେଖିଲା ସିନ୍ଧୁକ I, ସୁଖ ସାନନ୍ଦେ ସେ ପାଳଇ। ଏମନ୍ତେ ରାଜା ଜନ୍ମପ୍ରଦ ପାତକ ନାଶଇ। ଏ ଗଙ୍ଗା ତୀର୍ଥାଦି ଫଳମୂଳ ଲଭଇ ସର୍ବ ଫଳମାନ, ଏ ଭବ ଦୁସ୍ତର ସାଗର ତୋର ଲୌକା ବ୍ରତ କର। ଏଣୁ ଏଥୁ ଯେ ତୋରି ବାକୁ ଅନ୍ତରୀକ୍ଷ ଗଲେ।
ଆଉ ହବନି।
ଏଠି ମା। ହଁ, ଆରେ ଜଳିବ। ମାନେ ଏଇଠି କିସ ହେଲା ତ ତା ଭିତରେ ହାତ ମାରିଦେଲେ ସେ। ଜୁତା ଆଣିତେ ଯାଇଛି ସେଠିକି।
2000 ଭୋଜ୍ୟ ସବୁ ଆଗକୁ ଦିଅ।
ମା।
ଜାଣିତ ମୁଁ କହିପାରିବିନି। ମୋର ଯେତିକି ଆସେ ବରାବର, ମୋର କେତେ କାମ ସାରି ପଳେଇଛି। ହଁ, ଦୁନିଆର। ହଁ, କାହାର ଖାଦ୍ୟ କାହିଁ? ଖାଦ୍ୟ
ମୋର ମାଉସୀ ଡାକି ପାରିନି, ଦିଦିର ଚାଲିଗଲା ଜୀବନ।
ସୋମ ରାଜା ସୋମ ସୁଖ ସମ ଦଶେ ଦଶ
ସବୁ
କି ସିଏ ବି ଡାକେ।
ନା, ସେ ମାଉସୀ ଷଷ୍ଠୀ ବରଣୀ ହେଲା।
ମାନେ ମୋ ମା ବାଟୁଚିନି। ମା, ଆମର ଭୋଗ। ଲୁଗା କାନେ ପାନିଅ, ଲୁଗା କାନେ ବାଟି ଦିଅ।
କିଛି ନା।
ମାମା ଝାଡ଼ୁ ମାରୁଛୁ।
ଏ ବର୍ଷ ବିଜାର ବନ୍ଦ ହେଇଗଲା ନା, ନହେଲେ ମୋର ବିଜାର ଥାଇ।
ଆରମ୍ଭରୁ ବି ସେଇ ଥିଲା, ଲାଷ୍ଟରୁ ବି ସେଇ।
କହିଲା ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲି, କହିଲା ଯେ ଏରକମ ଆମ ପୂଜା କରିବ, ମୁଁ କହିଲି କର।
ହଁ, ସମସ୍ତେ ପଳେଇଲେ, କେହି ଗୋଟେ ଭାବିଲେନି ଝାଡ଼ା ସଫା ହବ ବୋଲି।
ମୁଁ ବିଷ୍ଣୁପୁରରେ କରିକି ଏଠିକି ଆଇନି ଆଉ ମୁଁ ସେଠି ଟ୍ରାନ୍ସଫର ଗୋଟେ କନି, ବିଷ୍ଣୁପୁରରେ ଗୋଟେ କରିକି ତାପରେ ଏଠି ଆଇଲି। ଏଠି ଆସି ପହଞ୍ଚି 10:30 11ଟା ପହଞ୍ଚି, ନହେଲେ ବିଚାର କରିକି ଏଠିକି ଆସୁଥାଏ। ତାପରେ ତା ସେ ବନ୍ଦ ମୋର ଅସୁବିଧା କିଛି।
ଆଜ୍ଞା।
ଫୋନ୍ ନମ୍ବର ଗୋଟେ ନ ରଖିଲେ ବାଇଚାନ୍ସ ଅସୁବିଧା ସୁବିଧା ଗୋଟେ କିଛି ହେଲା ନହେଲା।